Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଘରେ କରିକି ଦେଖେଇବି ଆପଣ କିପରି ଘରେ ଫ୍ଲୋର୍ କ୍ଲିନଜର୍ ତିଆରି କରିପାରିବେ। ବହୁତ ହି ଶସ୍ତାରେ ବନିଯିବ ଆଉ ବହୁତ ହି ଇଫେକ୍ଟିଭ୍ ହେଇଥାଏ। ଯେହେତୁ ବର୍ଷା ଦିନ ଚାଲିଛି, ଆମ ଘରେ ବହୁତ ପ୍ରକାର ମାନେ ପୋକ ଉଡ଼ିଥାନ୍ତି, ମାଛି ଆସିଥାନ୍ତି, ମଶା ହେବାର ଚାନ୍ସେସ୍ ବହୁତ ଥାଏ। ଏଇ ଫ୍ଲୋର୍ କ୍ଲିନଜର୍ ଆପଣ ବ୍ୟବହାର କରିବା ଦ୍ୱାରା ଦେଖିବେ ଆପଣଙ୍କ ଘରେ ଏଇସବୁ ଜିନିଷ ବହୁତ କମିଯାଇଥାଏ। ଆଉ ଅତି ସହଜରେ ବନେଇକି ଦେଖେଇବି, ଘରୋଇ ଜିନିଷରେ ବନେଇକି ଦେଖେଇବି। ଦୁଇଟୁ ତିନୋଟି ଜିନିଷ ଆମକୁ ଦରକାର ୟାକୁ ବନେଇବା ପାଇଁ। ତ ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେତିକି ଦରକାର ଆପଣ ସେତିକି ପାଣି ପ୍ରଥମେ ନେଇଯାଆନ୍ତୁ। ମୁଁ ବାସ୍ ଏତିକି ପାଣି ନେବି, ମାନେ ଅଧ ବୋଲ୍ ଏଥିରେ ଅଛି ପାଣି ମୋର। ତାପରେ ଆମକୁ ଦରକାର ଲେମନ୍। ଆଉ ଲେମନ୍ ଦେଖନ୍ତୁ, ଏଇଠି ମୁଁ ଏଇଭଳିଆ ଲେମନ୍ ନେଇଛି, ଯେଉଁଗୁଡ଼ାକ ଆମର ୟୁଜ୍ରେ ଆସିବନି ଯେଉଁ ଲେମନ୍, ସେଇଭଳିଆ ଲେମନ୍ ଯଦି ଆପଣଙ୍କ ଘରେ ଅଛି ଆପଣ ନେଇପାରିବେ, ନହେଲେ ତ ଆପଣ ଭଲ ଲେମନ୍ ମଧ୍ୟ ଏଠି ନେଇପାରିବେ। ଯେହେତୁ ଏଇ ଲେମନ୍ ଟିକେ ଖରାପ ହେଇଯାଇଥିଲା, ତେଣୁକରି ମୁଁ ଏଇ ଲେମନ୍ର ୟୁଜ୍ କରୁଛି। ତାପରେ ଆମେ ସବୁ ଲେମନ୍କୁ ଏଇ ପାଣିରେ ଚିପୁଡ଼ି ଦେବା ଭଲ ଭାବରେ, ଆଉ ଲେମ୍ବୁର ଚୋପାଟା ବି ନେବା। ଯଦି ଆପଣ ଭଲ ଲେମ୍ବୁ ନେଉଛନ୍ତି, ତାହେଲେ ଆପଣ ତା'ର ରସଟାକୁ ବାହାର କରିକି ୟୁଜ୍ କରିପାରିବେ, ମାନେ ଖାଇବା ପାଇଁ, ଆଉ ତା'ର ଚୋପା ଖାଲି ନେଇପାରିବେ। ଯେହେତୁ ଏଇ ଲେମନ୍ ମୋର କିଛି କାମରେ ଲାଗିବନି, ତେଣୁକରି ମୁଁ ପୁରା ଲେମନ୍ଟା ନେଉଛି। ତ ସବୁ ଲେମନ୍କୁ ଆମେ ଏଇଭଳି ଚିପୁଡ଼ି ନେବା। ତାହେଲେ ଦେଖନ୍ତୁ, ଏଇଠି ମୁଁ ମାତ୍ର 5ଟା ଲେମ୍ବୁର ୟୁଜ୍ କରିଛି ଆଉ ଭଲ ଭାବରେ ଚିପୁଡ଼ି ନେଇଛି। ଆଉ ମୁଁ ଭାବିଲି ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲେ ବି ବହୁତ ବଢ଼ିଆ ସେ ଆମର ଏଇଟା ବଏଲ୍ ଯେତେବେଳେ ହେବ ଟିକେ କମିବ, ତେଣୁକରି ମୁଁ ଆଉ ଟିକେ ପାଣି ଦେଇଦେଉଛି। ତାପରେ ଆପଣଙ୍କ ପାଖରେ ଯଦି ଲିମ୍ବ ପତ୍ର ମିଳିବ, ଘର ପାଖରେ କଞ୍ଚା ଲିମ୍ବ ପତ୍ର ଯଦି ମିଳିବ, ବହୁତ ବଢ଼ିଆ କଥା। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତେଣୁକରି ମୋ ପାଖରେ ଲିମ୍ବ ପତ୍ର ଗୁଣ୍ଡ ଥିଲା, ତ ମୁଁ ଏଥିରେ ଗୋଟେ ସ୍ପୁନ୍ ୟୁଜ୍ କରିବି। ଆଉ ଲିମ୍ବ ପତ୍ର ଯାହା ବି ହେଲେ ପକାଇବେ। ଲିମ୍ବ ପତ୍ର ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ଯାହା ବି ଜୀବାଣୁ ଥାଆନ୍ତି ମରିଯାଇଥାନ୍ତି। ତ ଆମେ ଏବେ ଆକୁ ଭଲ ଭାବରେ ଫୁଟେଇ ନେବା। ତ ଏବେ ଆକୁ ମୁଁ ଚୁଲା ଉପରେ ବସେଇ ନେଇଛି। ତ ଏବେ ଆକୁ ମୁଁ 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇବି। ଫୁଟେଇ ସାରିଲା ପରେ ବି ଆମେ ଆଉ ଗୋଟେ ଜିନିଷ ପକାଇବା। ପ୍ରଥମେ ଆକୁ ଭଲ ଭାବରେ ଫୁଟିବାକୁ ଦେବା, ଯେମିତି ଆମର ଲେମ୍ବୁର ସବୁଯାକ ରସ ବାହାରିଯିବ, ମାନେ ତା'ର ଯେଉଁ ଚୋପାରୁ ରସ ତ ଏଥିରେ ଅଛି, ମାନେ ଭଲ ଭାବରେ ଆମର ଯେମିତି ସବୁ ବାହାରିଯିବ ଆଉ ଲିମ୍ବ ପତ୍ରର ବି ରସ ବାହାରିଯିବ, ସେଇଭଳି ଆମେ ଫୁଟେଇବା 10ରୁ 15 ମିନିଟ୍। ଆଉ ଆପଣମାନେ ତ ଜାଣିଛନ୍ତି, ଲିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବହୁତ ଥାଏ, ଆଉ ଲେମନ୍ ଆମର ଯାହା ବି ଯେଉଁଠି ଅସନା ଥାଏ ତାକୁ ସଫା କରିବା ପାଇଁ ବହୁତ ବଢ଼ିଆ ଭାବରେ କାମ କରିଥାଏ। ତ ଏଇ ଦୁଇଟି ଜିନିଷ ଆମର ଦରକାର। ଆଉ ଗୋଟେ ଜିନିଷ ଲାଷ୍ଟରେ ମିଶିବ ଏଇଟା ଫୁଟି ସାରିଲା ପରେ, ସେଇଟା ମୁଁ ଆଗକୁ ଦେଖେଇବି। ବର୍ତ୍ତମାନ ଆମେ ଆକୁ ଫୁଟିବାକୁ ଦେବା। ତାହେଲେ ଦେଖନ୍ତୁ, ଏଇଠି ଭଲ ଭାବରେ ଲେମ୍ବୁ ଆଉ ଲିମ୍ବ ପତ୍ର ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଆମେ ଚୁଲାକୁ ବନ୍ଦ କରିନେବା। ତାପରେ ଆମେ ଆକୁ ଛାଣି ନେବା ଭଲ ଭାବରେ। ଯେହେତୁ ଆମେ ଏଥିରେ ଲେମ୍ବୁ ଦେଇଛେ ଆଉ ଲିମ୍ବ ପତ୍ର ଦେଇଛେ, ତାର ଗୁଣ୍ଡ ଯେମିତି ନ ଆସିବ, ତେଣୁକରି ଟିକେ ଯେଉଁଥିରେ କମ୍ ଫାଙ୍କ ଥିବ ସେଇ ଛଣାରେ ଏଇଟାକୁ ଛାଣିବେ। ବେଶୀ ବଡ଼ କଣା ଥିବା ବାଲା ଷ୍ଟ୍ରେନରରେ ଛାଣିଲେ କ'ଣ ହୁଏ ନା, ଗୁଣ୍ଡଟା ପଳେଇବ ତଳକୁ। ତାପରେ ଆମେ ଆକୁ ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆମେ ଆଉ ଗୋଟେ ଜିନିଷ ମିଶାଇବା, ଆଉ ସେଇଟା ମୁଁ ଆଗକୁ ଦେଖେଇବି। ଆଉ ଆମେ ଯେଉଁ ଏଇ କ୍ଲିନଜର୍ ବନେଇଛେ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେବ, ଆପଣଙ୍କ ଘର ଜମା ବି ଗନ୍ଧେଇବନି। ଯେହେତୁ ଏଥିରେ ଲେମ୍ବୁ ପଡ଼ିଛି, ସବୁ ଯାହା ବି ମାନେ ଗନ୍ଧ ଥିବ ଆପଣଙ୍କ ଘରେ ପଳେଇବ ଫ୍ଲୋରରେ। ଆଉ ଲିମ୍ବ ପତ୍ର ଆମର ଯାହା ଜୀବାଣୁ କୀଟାଣୁ ଥିବେ ତାକୁ ମାରିବାରେ ସାହାଯ୍ୟ କରିବ, ଆଉ ଜମା ବି ଚିପଚିପା ହେବନି, କାରଣ ଆମେ ଏଥିରେ କୌଣସି ପ୍ରକାର ଲିକ୍ୱିଡ଼ ଡିଟର୍ଜେଣ୍ଟ ମିଶାଉନେ କିମ୍ବା ସର୍ଫ ମିଶାଉନେ, ତେଣୁକରି ଜମା ବି ଚିପଚିପା ହେବନି ଆଉ ବହୁତ ବଢ଼ିଆ ରହିବ। ତ ଆଗକୁ ମୁଁ ଯେଉଁ ଜିନିଷଟା ମିଶାଇବି ସେଇଟା ମୁଁ ଆଗକୁ ଦେଖେଇବି। ତ ଏଇଟା ଏବେ ଟିକେ ଆମେ ଥଣ୍ଡା ହେବାକୁ ଦେବା। ତାହେଲେ ଦେଖନ୍ତୁ, ଏଠି କ୍ଲିନରଟା ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ତାପରେ ଆମେ ମିଶାଇବା ସାନିଟାଇଜର। ଆଉ ଏଇ ସାନିଟାଇଜର ତ ସମସ୍ତଙ୍କ ଘରେ ପ୍ରାୟ ମିଳିଯିବ, ଆଉ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ କୋରୋନା ସମୟରେ ତ ଏଇଟା ବହୁତ ୟୁଜ୍ ହେଉଥିଲା, ଆଉ ଏବେ ସବୁ ବଞ୍ଚି ଯାଇଛି ଯେଉଁ ସବୁ ମାନେ ସାନିଟାଇଜର ଘରେ ପଡ଼ିକି ରହିଛି, ତାକୁ ନ ଫୋପାଡ଼ିକି ଆଉ ତାକୁ ଏକ୍ସପାୟରି ନ କରିକି ଏଇଭଳି ଭାବେ ଆପଣ ୟୁଜ୍ କରିପାରିବେ। ଆଉ ମୁଁ ତ ସବୁ ଜିନିଷକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାଏ। ତ ଏଥିରୁ ଆମେ ମିଶାଇଦେବା, ଗୋଟେ ଚାମଚ ଆମେ ପୁରା ଏଠି ମିଶାଇଦେବା। ତାପରେ ଆମେ ଆକୁ ଭଲ ଭାବରେ ମିଶାଇଦେବା। ଏଠି ଅଲମୋଷ୍ଟ ଥଣ୍ଡା ହେଇ ଆସିଲାଣି, ଆଉ ଅଳ୍ପ ହାଲକା ଉଷୁମ ଅଛି ପାଣିଟା, ସେଇ ସମୟରେ ହିଁ ମିଶାଇଛି। ଆଉ ଯେହେତୁ ଏଇଟା ଅରେଞ୍ଜ ଫ୍ଲେଭରର ଥିଲା ସାନିଟାଇଜରଟା, ତ ପୁରା ଅରେଞ୍ଜ ଅରେଞ୍ଜ ବାସ୍ନା ହେଉଛି। ଆଉ ଯେତେବେଳେ ଆପଣ ଏଇଥିରେ ଆପଣଙ୍କ ଘର ସଫା କରିବେ ବା ପୋଛା ଲଗେଇବେ, ଦେଖିବେ ଆପଣଙ୍କର ଯାହା ବି ଜୀବାଣୁ ଥିବେ ମରିଯିବେ, କାରଣ ଆମେ ଏଥିରେ ସାନିଟାଇଜର ଦେଇଛେ ଆଉ ଲିମ୍ବ ପତ୍ର ମଧ୍ୟ ଦେଇଛେ, ଯେଉଁଟାକି ଆମର ଜୀବାଣୁ ମାରିବା ପାଇଁ ବହୁତ ସହାୟକ ହୋଇଥାଏ। ମଶା, ମାଛି, ବିଭିନ୍ନ ପ୍ରକାର ପୋକ ଜୋକ ଆସିବାକୁ ଆମ ଘରକୁ ବର୍ଷା ଦିନେ ଦେଇନଥାଏ। ଆଉ ଏଥିରେ ଆମେ ଯେଉଁ ଲେମ୍ବୁ ପକେଇଛେ, ସେଇଟା ବହୁତ ବଢ଼ିଆ କାମ କରିଥାଏ ସଫା ପାଇଁ, ଯେହେତୁ ସେଥିରେ ଭିଟାମିନ୍ ସି ଥାଏ, ବହୁତ ବଢ଼ିଆ ଭାବରେ ସଫା କରିଥାଏ ଦାଗ ସବୁ। ଆଉ ଆମର ଏମିତି କିଚେନ୍ର ସ୍ଲାବ୍ ହେଲା କିମ୍ବା ଆପଣଙ୍କର ଫ୍ଲୋର୍ ହେଲା, ଆଉ ବେସିକଲି ମୁଁ ଏଇଟା ଫ୍ଲୋର୍ ପାଇଁ ବନେଇଛି, ତ ଏଇଟା ଫ୍ଲୋର୍ରେ ବହୁତ ବଢ଼ିଆ କାମ କରିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆମେ ଯେତେବେଳେ ମାର୍କେଟରୁ ଫ୍ଲୋର୍ କ୍ଲିନର୍ ଆଣିଥାଉ, ଦେଖିଥିବେ ଆପଣ ଆକୁ ଫ୍ଲୋର୍ କ୍ଲିନଜର୍ କହିପାରିବେ, କ୍ଲିନର୍ କହିପାରିବେ। ମୁଁ ପ୍ରଥମରୁ କ୍ଲିନଜର୍ କହିଥିଲି, ତ ଏବେ କହୁଛି କ୍ଲିନର୍।
ଆଉ ଏଇ ଫ୍ଲୋର୍ କ୍ଲିନର୍ ମାର୍କେଟରୁ ଆମେ ଯେତେବେଳେ ଆଣିଥାଉ, ବହୁତ ହି ଆମକୁ ପ୍ରାଇସ୍ ପଡ଼ିଥାଏ, ମାନେ 300-400 ଟଙ୍କାରୁ ଆମର ଭଲ ଫ୍ଲୋର୍ କ୍ଲିନର୍ ଯେଉଁଗୁଡ଼ାକ ସେଗୁଡ଼ା ଷ୍ଟାର୍ଟ ହେଇଥାଏ। ତ ଆପଣ ଯଦି ଏମିତି ଅଧ ଲିଟର ବି ବନାଉଛନ୍ତି, ଆପଣଙ୍କର ଗୋଟେ ମାସ ଯିବ। ଏଇଟା ମୁଁ ଅଧ ଲିଟର ଟିକେ ଉପରକୁ ବନେଇଛି। ଆଉ ମାତ୍ର ଆପଣ 4-5ଟା ଲେମ୍ବୁ ନେଇକି ଆଉ ଅଳ୍ପ ଟିକେ ଆପଣ ସାନିଟାଇଜର୍ ଆଉ ଟିକେ ଲିମ୍ବ ପତ୍ର, ଆପଣଙ୍କ ଘର ପାଖରେ ଯଦି ମିଳୁଛି କଞ୍ଚା ଲିମ୍ବ ପତ୍ରରେ ବନେଇ ପାରିବେ, ଆଉ ନହେଲେ ଗୁଣ୍ଡ ଦେଇକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ସକାଳୁ ପୋଛା ଲଗାଉଛନ୍ତି, ଆପଣ ଅଧ ବାଲ୍ଟି ପାଣିରେ ଏଥିରୁ 2 କ୍ୟାପ୍ ମିଶାଇ ନିଅନ୍ତୁ। ତାପରେ ଆପଣଙ୍କର ଫ୍ଲୋର୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିପାରିବେ। ଜମା ବି ଆପଣଙ୍କର ମାନେ ଇନଫେକ୍ସନ୍ ହେବନି, ଜୀବାଣୁ ହେବେନି। ଆଉ ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ ରହିବ। ଆଉ ପୁରା ନ୍ୟାଚୁରାଲ୍ ଉପାୟରେ ମୁଁ ଆପଣଙ୍କୁ ବନେଇକି ଦେଖେଇଛି। ତ ଏବେ ଆମେ ୟାକୁ ଫିଲ୍ କରିନେବା। ଆଉ ଆପଣ ଯେକୌଣସି ମାନେ କଣ୍ଟେନରରେ ଫିଲ୍ କରିପାରିବେ। ଆଉ ଦେଖନ୍ତୁ, ପୁରା ଠିକ୍ ଗୋଟେ ବୋଟଲ ଟାଇପ୍ର ହିଁ ହେଇଛି। ମୁଁ କ'ଣ କରେ, ଏମିତି ବୋଟଲରେ ବନାଏ। ବନେଇ ସାରିକି ଏ ଉପରେ ମୁଁ କଣା କରିଦେଇଥାଏ। ଆଉ ଯଦି ଆପଣ କଣା ନ କରିବେ ବି ଚଳିବ, କାରଣ ଆର ବାସ୍ନା ବି ବହୁତ ଦିନ ରହିଥାଏ ଆପଣ ଯଦି କଣା ନ କରୁଛନ୍ତି। ତ ଆପଣ ନହେଲେ ଯଦି କଣା କରୁଛନ୍ତି, ଉପରେ କଣା କରିପାରିବେ। କଣା କରିକି ଆପଣ ସ୍ପ୍ରେ କରିକି ଏମିତି ଆପଣଙ୍କ ଘରକୁ ସଫା କରିପାରିବେ। ବହୁତ ହି ବଢ଼ିଆ କ୍ଲିନର୍ ହେଇଥାଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା ଫ୍ଲୋର୍ କ୍ଲିନର୍। ଆଉ କଲର୍ ବି ଦେଖନ୍ତୁ, ବହୁତ ନ୍ୟାଚୁରାଲ୍ ଆସିଛି, ବହୁତ ବଢ଼ିଆ ଆସିଛି। ଆଉ ବାସ୍ନା, ଲେମ୍ବୁର ବାସ୍ନା ରହିବ, ଲିମ୍ବର ବାସ୍ନା ରହିବ। ଆଉ ଆମେ ଯେଉଁ ସାନିଟାଇଜର୍ ପକାଇଥାଉ, ଆମର ସାଧାରଣତଃ ସାନିଟାଇଜର୍ ବି ବାସ୍ନା ରହିଥାଏ, ତ ସେଇ ବାସ୍ନା ଆପଣଙ୍କୁ ମିଳିବ। ଆଉ ଏଇଟା ବହୁତ ବଢ଼ିଆ ହେଇଥାଏ। ଆପଣ ଏଇଟା ଥରେ ବନାନ୍ତୁ, ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ ତ ଏଇଟା ବହୁତ ଭଲ ଲାଗେ। ଆଉ ଏତିକି ବନେଇଲେ ମୋର ମିନିମମ୍ ମାସେ ପଳାଏ। ଆପଣ କେମିତି ସଫା କରିବେ ମୁଁ ଦେଖାଇ ଦେଉଛି। ଆପଣ ଏମିତି ପାଣି ନେଇଯାଆନ୍ତୁ। ମୁଁ ଏଠି ଆପଣଙ୍କୁ ବୋଲ୍ରେ ନେଇକି ଦେଖେଇଛି। ଆଉ ଆପଣ ବାଲ୍ଟିରେ ଯେତେବେଳେ ନେବେ, ଅଧ ବାଲ୍ଟି ନେବେ। ଅଧ ବାଲ୍ଟିରେ ଆପଣ ଏଥିରୁ 2 ଠିପିରୁ 4 ଠିପି ପକାଇ ପାରିବେ। ଆଉ ଏଠି ଯେହେତୁ ମୁଁ କମ୍ ପାଣି ନେଇଛି, ମୁଁ ଏଠି ଗୋଟେ ଠିପି ପକାଉଛି। ଆଉ ଆପଣ ବିଲିଭ୍ କରିପାରିବେନି ଆର ବାସ୍ନା କେତେ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ଏଥିରେ କୌଣସି ଫେଣ ନାହିଁ, କିଛି ନାହିଁ, ପୁରା ନର୍ମାଲ ପାଣି ଭଳିଆ ହିଁ ଲାଗିବ, କିନ୍ତୁ ଆପଣଙ୍କ ଫ୍ଲୋର୍ ପୁରା ସଫା ହେଇଯିବ। ତାପରେ ନର୍ମାଲ ଆପଣ ଯଦି କପଡ଼ାରେ ଘର ପୋଛୁଥିବେ ଠିକ୍ ଅଛି, ନହେଲେ ଆପଣଙ୍କର ଯେଉଁ ପୋଛା ଆସୁଛି, ଆଜିକାଲି ତ ସବୁ ପୋଛାରେ ବହୁତ ଡିଜାଇନ୍ ଟାଇପ୍ର ପୋଛା ଆସିଗଲାଣି, ସେଇଥିରେ ଆପଣ ମିଶେଇକି ବି ପୋଛି ପାରିବେ। ତାପରେ ଆପଣ ଏମିତି ନର୍ମାଲି ପୋଛିଦେବେ। ଆଉ ଯେତେବେଳେ ଆପଣ ପୋଛିବେ, ଦେଖିବେ ଆପଣଙ୍କର ମାନେ ପୁରା ଘର ବାସ୍ନା ହେବ, ବହୁତ ବଢ଼ିଆ ଫ୍ରେଶ୍ ଲାଗିବ ଆପଣଙ୍କୁ। ଯଦି ଆପଣ ବହୁତ ଭଲ ସାନିଟାଇଜର୍ ଦେଇଛନ୍ତି, ମାନେ ବାସ୍ନା ବାଲା, ଦେଖିବେ ଆପଣଙ୍କ ଘର ବହୁତ ବଢ଼ିଆ ବାସ୍ନା ହେବ ଆଉ ଲେମନ୍ର ଗୋଟେ ଫ୍ରେଶନେସ୍ ରହିବ। ଆଉ ଦେଖନ୍ତୁ, ଆଉ କିଛି ବି ଅସୁବିଧା ନାହିଁ। ଆଉ ଆପଣଙ୍କ ଘରେ ମେନ୍ କଥା ହେଉଛି ଜୀବାଣୁ ଆସିବେନି, ମଶା ମାଛି ଆସିବେନି ଏଇ କ୍ଲିନର୍ ୟୁଜ୍ କରିବା ଦ୍ୱାରା। ତ ନିହାତି ଭାବେ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ମଧ୍ୟ ଫଲୋ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।